ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଜାରି। ଉତ୍ତର-ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା-ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ପ୍ରବଳ ବର୍ଷା ହୋଇଛି। ଆଜି ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ବର ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ସକ୍ରିୟ ଥିବାରୁ ଆସନ୍ତା 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆଜି ପ୍ରବଳ ବର୍ଷା ନେଇ ସାତଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସୋନପୁର, ନୂଆପଡ଼ା, ବଲାଙ୍ଗୀର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି 18 ଜିଲ୍ଲାକୁ ସାମାନ୍ୟରୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ତ ଲଘୁଚାପର ଇଏ ପ୍ରଭାବ, ଯେଉଁଥିପାଇଁ ଗତକାଲିଠାରୁ ପ୍ରବଳ ବର୍ଷା, ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ଗତକାଲି ପାଇଁ ଆପଣ ଜାଣନ୍ତି ଏକାଧିକ ଜିଲ୍ଲାକୁ ରେଡ୍ ଆଲର୍ଟରେ ମଧ୍ୟ ରଖାଯାଇଥିଲା ଏବଂ ସେସବୁ ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ହୋଇଛି। ଏବଂ ତା ଭିତରେ ଆଗକୁ ଖାସ କରି ପାଣିପାଗ କେମିତି ରହିବ, ଅର୍ଥାତ୍ ଏ ଲଘୁଚାପର ପ୍ରଭାବ କେତେ ଦିନ ରହିବ, କୋଉ କୋଉ ଜିଲ୍ଲା ଉପରେ ରହିବ ଏବଂ କୋଉ କୋଉ ଜିଲ୍ଲାରେ ଅଧିକ ପ୍ରଭାବ ରହିବ, ସେ ତଥ୍ୟ ଉପରେ ଆମେ ନଜର ପକାଇବା। କାରଣ ପାଣିପାଗ ବିଜ୍ଞାନ କେନ୍ଦ୍ରର ଇଏ ଆକଳନ, ଯଦି ଆଜିର ସ୍ଥିତି ଆମେ ଦେଖିବା, ଅର୍ଥାତ୍ ଆଜି ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ପାଣିପାଗ କିଛି ଏଭଳି ରହିବ। ଆପଣ ଦେଖିପାରୁଛନ୍ତି ସାତଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି। ଖାସ କରି ପଶ୍ଚିମ ଓଡ଼ିଶାର ଯଦି ଜିଲ୍ଲାଗୁଡ଼ିକ ଆପଣ ଉପରେ ନଜର ପକାଇବେ, ସୁନ୍ଦରଗଡ଼ କୁହନ୍ତୁ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଏବଂ ନୂଆପଡ଼ା, ଇଏ ସାତଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଭିତରେ ରଖାଯାଇଛି। ଅର୍ଥାତ୍ ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଯଦି ଦେଖିବା 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଏ ଆକଳନ। ଏବଂ ବାକି ଆପଣ ଯଦି ଓଡ଼ିଶା ଦେଖିବେ, ମାତ୍ର ପାଞ୍ଚଟି ଜିଲ୍ଲାକୁ ଛାଡ଼ିଦେଲେ ଇଏ ପ୍ରାୟ 18ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଭିତରେ ରଖାଯାଉଛି ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ। କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଇଏ ପୁରା 18 ଜିଲ୍ଲାକୁ ୟେଲୋ ଆଲର୍ଟ ଭିତରେ ରଖାଯାଉଛି। ଅର୍ଥାତ୍ ଏଠି ମଧ୍ୟ
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.
ପ୍ରବଳ ବର୍ଷା ହେବ ଏବଂ ବର୍ଷାର ପରିମାଣ 7 ସେଣ୍ଟିମିଟରରୁ ନେଇ 11 ସେଣ୍ଟିମିଟର ପର୍ଯ୍ୟନ୍ତ ରହିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛି। ଆସନ୍ତାକାଲି 8:30 ପର୍ଯ୍ୟନ୍ତ ଇଏ ହେଉଛି ୱାର୍ଣ୍ଣିଂ। ତେବେ ତାର ପରବର୍ତ୍ତୀ ସ୍ଥିତି ଆମେ ଦେଖିବା, ଅର୍ଥାତ୍ ଆସନ୍ତାକାଲି 8:30ରୁ 19 ତାରିଖ 8:30 ପର୍ଯ୍ୟନ୍ତ ମଧ୍ୟ ପ୍ରଭାବ ରହିବାକୁ ଯାଉଛି। ଏବଂ ତାର ଆପଣ ଦେଖିପାରୁଛନ୍ତି ପାଖାପାଖି ଇଏ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଭିତରେ ରଖାଯାଇଛି। ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଇଏ ପୁରା ଆପଣ ଦେଖୁଛନ୍ତି ୟେଲୋ ଆଲର୍ଟ ଭିତରେ ରହିଛି। ଅର୍ଥାତ୍ ଏଠାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। କିନ୍ତୁ ବାକି ଓଡ଼ିଶା ଆପଣ ଦେଖୁଛନ୍ତି ପାଗ ସ୍ୱାଭାବିକ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛି। ଇଏ ଲଘୁଚାପ ପ୍ରଭାବରେ ସ୍ଥିତି କିଛି ଏଭଳି ରହିବାକୁ ଯାଉଛି। ସେହିଭଳି 19 ତାରିଖ ସକାଳ 8:30ରୁ 20 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯଦି ଆମେ ସ୍ଥିତି ଉପରେ ନଜର ପକାଇବା, ତେବେ ଆପଣ ଦେଖିପାରୁଛନ୍ତି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଇଏ ପାଞ୍ଚଟି ଜିଲ୍ଲାକୁ ୟେଲୋ ଆଲର୍ଟ ଭିତରେ ରଖାଯାଉଛି ଏବଂ ବାକି ଓଡ଼ିଶା ଆପଣ ଦେଖୁଛନ୍ତି ପାଗ ସ୍ୱାଭାବିକ ରହୁଛି। ଅର୍ଥାତ୍ କହିପାରିବା ଲଘୁଚାପର ପ୍ରଭାବ ଧୀରେ ଧୀରେ କମିବ। ଆଜି ହିଁ ଟିକେ ଅଧିକ ପ୍ରଭାବ ରହିବ, ତାପରେ ଧୀରେ ଧୀରେ କମୁଛି। ସେହିଭଳି 20 ତାରିଖରୁ 21 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ମାତ୍ର ତିନିଟି ଜିଲ୍ଲାକୁ ୟେଲୋ ଆଲର୍ଟରେ ରଖାଯାଉଛି, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ। ଏବଂ ବାକି ଓଡ଼ିଶା ଆପଣ ଦେଖିବେ ଯଦି କୌଣସି ପ୍ରଭାବ ନାହିଁ, ଅର୍ଥାତ୍ ପାଗ ଏଠାରେ ଏକଦମ ସ୍ୱାଭାବିକ ରହିବ, ନର୍ମାଲ ରହିବ। କିନ୍ତୁ ଏହି ତିନିଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଇଏ ଲଘୁଚାପର ପ୍ରଭାବ ଯଦି ଆମେ କହିବା 21 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ତାପରେ ଯଦି କହିବା ପାଗ ଏକଦମ ସ୍ୱାଭାବିକ ହେବ ଏବଂ ଲଘୁଚାପର ପ୍ରଭାବ ରହିବ ନାହିଁ। କିନ୍ତୁ ଆଜିଠୁ ନେଇ 21 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟରେ ରଖାଯାଉଛି, ୟେଲୋ ଆଲର୍ଟରେ ରଖାଯାଉଛି, ଯେଉଁଥିପାଇଁ ସତର୍କ ରହିବାକୁ ପଡ଼ିବ। କାରଣ 7 ସେଣ୍ଟିମିଟରରୁ ନେଇକି 20 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ଯେଉଁଥିପାଇଁ ଖାସ କରି ଆଜି ସାତଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଭିତରେ ରଖାଯାଇଛି।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.